ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ପୁରୁଷମାନେ କେଉଁ ଦିନ ସହବାସ କଲେ କେଉଁ ଫଳ ମିଳିଥାଏ। ନାରୀ ରଜସ୍ୱଳା ହେବା ପରେ ପ୍ରଥମେ 3ରୁ 4 ଦିନ ତା ସହିତ ପୁରୁଷ ସଙ୍ଗମ କରିବା ବିଧେୟ ନୁହେଁ। 4 ଦିନ ପରେ ସ୍ନାନ କଲେ ତା ସହିତ ସଙ୍ଗମ ବିଧେୟ, ତାହା ମଧ୍ୟ ସବୁଦିନ ନୁହେଁ। ଋତୁର ପ୍ରଥମ ଦିନରେ ପୁରୁଷ ନାରୀ ସହିତ ସମ୍ଭୋଗ କଲେ ରୋଗଭୋଗ ହୋଇଥାଏ। ଋତୁର ଦ୍ୱିତୀୟ ତୃତୀୟ ଦିନରେ ପୁରୁଷ ନାରୀ ସହିତ ସମ୍ଭୋଗ କଲେ ମୃତ ସନ୍ତାନ ଜନ୍ମ ହୋଇଥାଏ। ଚତୁର୍ଥ ଦିନ ପୁରୁଷ ନାରୀ ସହିତ ସମ୍ଭୋଗ କଲେ ସନ୍ତାନ ବିଚିତ୍ର ହୋଇଥାଏ। ଋତୁର ପଞ୍ଚମ ଦିନରେ ପୁରୁଷ ନାରୀ ସହିତ ସମ୍ଭୋଗ କଲେ କନ୍ୟା ସୌଭାଗ୍ୟବତୀ ହୋଇଥାନ୍ତି। ଋତୁର ଷଷ୍ଠ ଦିନରେ ପୁରୁଷ ନାରୀ ସହିତ ସମ୍ଭୋଗ କଲେ ପୁତ୍ର ନିଜ ଭଳି ହୋଇଥାଏ। ଋତୁର ସପ୍ତମ ଦିନରେ ପୁରୁଷ ନାରୀ ସହିତ ସମ୍ଭୋଗ କଲେ କନ୍ୟାଟି ସୁନ୍ଦର ଓ ଗୁଣବତୀ ହୋଇଥାଏ। ଋତୁର ଅଷ୍ଟମ ଦିନରେ ପୁରୁଷ ନାରୀ ସହିତ ସମ୍ଭୋଗ କଲେ ପୁତ୍ରଟି ଧନବାନ ହୋଇଥାଏ। ଋତୁର ନବମ ଦିନରେ ପୁରୁଷ ନାରୀ ସହିତ ସମ୍ଭୋଗ କଲେ କନ୍ୟାଟି ଭାଗ୍ୟବତୀ ହୋଇଥାଏ। ଋତୁର ଦଶମ ଦିନରେ ପୁରୁଷ ନାରୀ ସହିତ ସମ୍ଭୋଗ କଲେ ସନ୍ତାନଟି ବେଶ ଗୁଣବାନ ହୋଇଥାଏ। ଋତୁର ଏକାଦଶ ଦିନରେ ପୁରୁଷ ନାରୀ ସହିତ ସମ୍ଭୋଗ କଲେ ଅଧର୍ମୀ କନ୍ୟା ହୋଇଥାଏ। ଋତୁର ଦ୍ୱାଦଶ ଦିନରେ ପୁରୁଷ ନାରୀ ସହିତ ସମ୍ଭୋଗ କଲେ ଗୌରବର୍ଣ୍ଣ ପୁତ୍ର ଜନ୍ମ ହୋଇଥାଏ। ଋତୁର ତ୍ରୟୋଦଶ ଦିନରେ ପୁରୁଷ ନାରୀ ସହିତ ସମ୍ଭୋଗ କଲେ କନ୍ୟା ମହାପାପିନୀ ହୋଇଥାନ୍ତି। ଋତୁର ଚତୁର୍ଦ୍ଦଶ ଦିନରେ ପୁରୁଷ ନାରୀ ସହିତ ସମ୍ଭୋଗ କଲେ ସୁଶୀଳ ପୁତ୍ର ଜନ୍ମ ହୋଇଥାଏ। ଋତୁର ପଞ୍ଚଦଶ ଦିନରେ ପୁରୁଷ ନାରୀ ସହିତ ସମ୍ଭୋଗ କଲେ କନ୍ୟା ସତୀସ୍ୱାଦୀ ହୋଇଥାନ୍ତି। ଋତୁର ଷୋଡ଼ଶ ଦିନ ପୁରୁଷ ନାରୀ ସହିତ ସମ୍ଭୋଗ କଲେ ବୁଦ୍ଧିମାନ ଜ୍ଞାନୀପୁତ୍ର ହୋଇଥାଏ। ଏହାପରେ ବାକି ଦିନ ଗୁଡ଼ିକରେ ଅର୍ଥାତ୍ ସପ୍ତଦଶ ଠାରୁ ଅଷ୍ଟବିଂଶ ପର୍ଯ୍ୟନ୍ତ ସମ୍ଭୋଗ କଲେ କୌଣସି ସନ୍ତାନ ସନ୍ତନୀ ଉତ୍ପନ୍ନ ହୁଅନ୍ତି ନାହିଁ। ଡିମ୍ବକୋଷରୁ ଯେଉଁ ଡିମ୍ବଟି ଜରାୟୁ ଆସି ଅବସ୍ଥାନ କରି ଷୋଡ଼ଶ ଦିନ ପରେ ଆଉ ଗର୍ଭଧାରଣ କରିବା ଭଳି କ୍ଷମତା ନଥାଏ। 28 ଦିନ ପରେ ନାରୀ ପୁଣି ନୂତନ କରି ରଜସ୍ୱଳା ହୋଇଥାଏ। ତ ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।